ମୁଁ ୟାକୁ ନିର୍ବାଚନ ଦୃଷ୍ଟିରେ ଦେଖୁନାହିଁ। ପ୍ରେସ୍ ବନ୍ଧୁମାନଙ୍କ ସହିତ, ମିଡ଼ିଆ ବନ୍ଧୁମାନଙ୍କ ସହିତ ମୋର ଅନେକ ଦିନ ଟିକେ ବସିବାର ହେଇନଥିଲା, କଥାବାର୍ତ୍ତା ହେଇପାରୁନଥିଲା। ସେଥିପାଇଁ ଏ ହୋଲିଟାକୁ ମୁଁ ଠିକ୍ ଭାବିଲି ଯେ ହୋଲିଟା ହେଉଛି ଗୋଟେ ଆମର ପବିତ୍ର ପର୍ବ, ଯେଉଁଥିରେ କି ଆମେ ଏକ ଦେଶ ସହିତ ବନ୍ଧୁତ୍ୱ କରିବା କଥା, ଆଉ ଏଇଟା ହେଉଛି ବନ୍ଧୁତ୍ୱର ପର୍ବ। ସେଥିପାଇଁ ଏଇ ହୋଲି ମିଳନ ନାଁରେ ସମସ୍ତଙ୍କ ସହିତ ବସିବା, କଥା ହେବା, ହସ ଖୁସି ହେବା, ଗଲେ ମିଳିବା, ଏଇଟା ହେଉଛି ବଢ଼ିଆ ସମୟ ଥିଲା। ସେଥିପାଇଁ ମୁଁ ପ୍ରେସ୍ ମିଡ଼ିଆ ମାଧ୍ୟମକୁ ସମସ୍ତଙ୍କୁ ଆଜି ହୋଲି ଦିନ ବନ୍ଧୁ ମିଳନ ଡାକିଛି। ଗଲାଥର ମୋତେ ଯେଉଁ ପରିସ୍ଥିତିରେ ମୋତେ ବିଜୟ ପ୍ରାପ୍ତ କରାଇଲେ, ଯେଉଁ ସମୟରେ କି ଭାରତୀୟ ଜନତା ପାର୍ଟିର ବୀରମିତ୍ରପୁର ବିଧାନସଭାରେ ସଂଗଠନ ନଥିଲା, 150 ବୁଥରେ ଆମର ସଂଗଠନ ଥିଲା, ବାକି ଆଉ 150 ବୁଥରେ ଆମର ସଂଗଠନ ହିଁ ନଥିଲା। ତା ସତ୍ତ୍ୱେ ମୋତେ ବିଜୟ ପ୍ରାପ୍ତ କରାଇଲେ। ଏଥର ସଂଗଠନକୁ ଆମେ ମଜବୁତ କରିଛୁ, ସୁଦୃଢ଼ କରିଛୁ। ଆଜି 301 ବୁଥରେ ଆମର ସଂଗଠନ ତିଆରି କରିଛୁ, ପ୍ରତି ବୁଥରେ ବୁଥ କମିଟି ଅଛି। ଏଥର ଗଲାଥରଠୁ ଆହୁରି ମଜବୁତ ଆକାର ଲଢ଼ିବା ପାଇଁ ଆମେ ତିଆର ଅଛୁ। ସେଥିପାଇଁ ଗଲାଥରଠୁ ଅଧିକ ଭୋଟ ପାଇକି ଏଥର ଆମେ ବିଜୟ ପ୍ରାପ୍ତ କରିବୁ ବୋଲି ମୋର ପୁରା ପୁରା ବିଶ୍ୱାସ ଅଛି। ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ଗୋଟେ ସେପାରେଟ ନିର୍ବାଚନ। ସେଥିରେ ଯେହେତୁ ସ୍ଥାନୀୟ ସ୍ତରରେ ନିର୍ବାଚନ ହେଉଛି, ସେଥିରେ ସ୍ଥାନୀୟ କ୍ୟାଣ୍ଡିଡେଟ୍ଠୁ ଆରମ୍ଭ କରି ସ୍ଥାନୀୟ ଇକ୍ୱେସନ୍ ବହୁତ କଥା ରହୁଛି, ଯେଉଁଥିରେ କି ଆମର ଗଲାଥର ଗଲା ପଞ୍ଚାୟତ ନିର୍ବାଚନରେ ଆମେ 6ଟା ଜିଲ୍ଲା ପରିଷଦରେ ଆମେ ଗୋଟେ ଜିତି ପାରିଲୁ, ତାର ଆଗରୁ ଆମେ 3ଟା ଜିତିଥିଲୁ। ସେଥିପାଇଁ ଯେଉଁ ପରିସ୍ଥିତି ଆସେ ତାକୁ ଠିକ୍ କରିବା ପାଇଁ ଆମେ ଯେଉଁ ପଞ୍ଚାୟତ ନିର୍ବାଚନ ପରେ ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ ଯେଉଁ ଜାଗାରେ ଆମର ଗଡ଼ବଡ଼ ହେଇଥିଲା, ଯେଉଁ ବୁଥରେ ଆମେ ହାରିଥିଲୁ, ସେଇ ବୁଥକୁ ପାର୍ଟି ସଜାଡ଼ିଲୁ। ଆଉ ଏଥର ମୋତେ ଲାଗୁଛି ଯେଉଁ ଯେଉଁ ବୁଥରେ ଆମେ ପରାଜୟ ହେଇଥିଲା ତାକୁ ଆମେ ଠିକ୍ କରିବୁ। ସେଥିରେ ଆଉ ଗୋଟେ ଇକ୍ୱେସନ୍ ଥିଲା ଗତ ପୂର୍ବ ପଞ୍ଚାୟତ ନିର୍ବାଚନରେ, ଯେଉଁ ସମୟରେ ଆମେ 3ଟା ଜିଲ୍ଲା ପରିଷଦ ଆମେ ଜିତିଥିଲୁ। ଦେଖନ୍ତୁ, 2014ରେ ମୁଁ ବୀରମିତ୍ରପୁର ବିଧାନସଭାରେ ପ୍ରଥମ କରି ଲଢ଼ିଲି। ତା ପୂର୍ବରୁ ବୀରମିତ୍ରପୁର ବିଧାନସଭା ଏରିଆ ଭିତରେ ପାର୍ଟିର ସଂଗଠନ ବିଶେଷ କିଛି ନଥିଲା। ଆମେ 2009ରେ 11,000 ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ପାଇଥିଲା ଭୋଟ। ତାକୁ ଛଲାଙ୍ଗ ମାରି ମୁଁ 14ରେ ଲଢ଼ିଲି, ଏଠି ସଂଗଠନକୁ ଠିଆ କଲି, ସଂଗଠନ ମଜବୁତ କଲି, ଆଉ ଏକାଥରେ 11,000 ଭୋଟକୁ ମୁଁ ଏକାଥରେ 35,000କୁ ନେଇ ଆସିଲି। 10,000 ଭୋଟରେ ହାରିଲି। ୟାକୁ ପୁଣି ବଢ଼ାଇବା ପାଇଁ ମୁଁ ଚେଷ୍ଟା କଲି, ଯେଉଁ ବିଭିନ୍ନ ଗାଁ ଗଣ୍ଡିରେ ବୁଲିଲି, ପୁରା ଲୋକଙ୍କ ସହିତ ମିଶିଲି, ଆଉ ସେଇ ଭୋଟଟାକୁ ପୁଣି କନଭର୍ଟ କଲି, 60,000କୁ ନେଇ ଆସିଲି। 11,000ରୁ 35,000, 35ରୁ ସିଧା ସିଧା 60,000କୁ। ତ ସେଥିରେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ପରିଶ୍ରମ, ତାଙ୍କ ବିଶ୍ୱାସ ଆସିଲା, ଯେଉଁଥିରେ କି ଆମେ 60,000 ଭୋଟ ପାଇଲୁ ଏବଂ ଏଠି ବିଜୟ ପ୍ରାପ୍ତ କଲୁ। ୟାକୁ ପୁଣି ଆଧାର କରି ଏବେ ଆମେ ଆହୁରି ଅଧିକା ଭୋଟ ନେବା ପାଇଁ କେମିତି ଆମେ ଲକ୍ଷେ ପାଖାପାଖି ଭୋଟ ଆମେ ନେଇପାରିବୁ, ତା ପାଇଁ ଯୋଜନାବଦ୍ଧ ଭାବରେ କାମ କରି ଆମେ ବିଭିନ୍ନ ଇକ୍ୱେସନ୍, ବିଭିନ୍ନ ଜାତି ସମୀକରଣ ଆଉ ବିଭିନ୍ନ ବୁଥରେ କାମ କରି ଆମେ କେମିତି ଅଧିକାରୁ ଅଧିକା ଭୋଟ ପାଇପାରିବୁ, ତା ପାଇଁ ଆମେ କାମ କରିଛୁ, ତା ପାଇଁ ଲୋକଙ୍କ ସମ୍ପର୍କ ବଢ଼େଇଛୁ। ସେଥିପାଇଁ ପୁରା ବିଶ୍ୱାସ ଅଛି ଯେ ନିଶ୍ଚିତ ଭାବରେ ଆମେ ଅଧିକାରୁ ଗଲା ଥରଠୁ ଅଧିକା ଭୋଟ ପାଇ ଆମେ ବିଜୟ ପ୍ରାପ୍ତ କରିବୁ।